କଂଗ୍ରେସ ଦଳର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ କାହ୍ନୁ ଚରଣ ଲେଙ୍କା ଙ୍କ ସ୍ମୃତିରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଥିବା ଟାଙ୍ଗୀ ହନୁମାନ ମନ୍ଦିରରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଯୁବନେତା ତଥା ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ଅଧ୍ୟକ୍ଷତାରେ ସ୍ମୃତି ସଭା ଆୟୋଜିତ ହୋଇଥିଲା। ସ୍ୱର୍ଗତ କାହ୍ନୁଚରଣ ଲେଙ୍କା ଟାଙ୍ଗୀ ଚୌଦ୍ୱାର ପ୍ରତି ଥିବା ଅବଦାନ ଓ ଦୂରଦର୍ଶୀ ଚିନ୍ତାଧାରା ବିଷୟରେ ବକ୍ତାମାନେ ବକ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ କର୍ମୀ ଶେଖ ସଲିମ, ଯୁବ ସଂଗଠକ ମନୋଜ ଖିଲାର, କ୍ଷେତ୍ରବାସୀ ସ୍ୱାଇଁ, ମାୟାଧର ନାୟକ, କୈଳାସ ସାହାଣୀ, ବଂଶୀଧର ମହାନ୍ତି, ବିଜୟ କୁମାର ସାହା, ନିମେଇ ରାଉତରାୟ, ପ୍ରକାଶ ମଲ୍ଲିକ, ଡକ୍ଟର କାର୍ତ୍ତିକ ବରାଳ ସଭାରେ ଯୋଗ ଦେଇଥିଲେ। ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha plus TV.
ମୁଁ ଶେଖ ଅବଦୁଲ ସଲିମ, କଂଗ୍ରେସ ୱାର୍କର।
ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଲୋକମାନଙ୍କର ସମାଗମ ହେଇଥିଲା, ତାକୁ ନେଇ ଆପଣ କେତେ ଉତ୍ସାହିତ?
ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଭାବବିହ୍ୱଳ ହୋଇଛୁ। ଆମେ ଅଶ୍ରୁ ଆମର ଆଖିରୁ ଲୁହ ଆସିଛି ଯେ ଆମର ନେତା ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କା 1971 ମସିହାରୁ ଆସି ଏଠି ଚାରିଥର ବିଧାୟକ ହେଲେ। 71 ମସିହାରେ ମୁଁ ଏକାଦଶ ଶ୍ରେଣୀର ଛାତ୍ର ମୁଁ, କିନ୍ତୁ ସେ ସମୟରେ ଗାଈ ବାଛୁରୀର ଚିହ୍ନ ନେଇକି ବାଡ଼ କାନ୍ଥରେ ଲଗେଇଛି ସିଡ଼ି ଧରିକି, ଆଉ ତାଙ୍କ ସବୁ ସହଯୋଗ କରିଛି। ମୁଁ 72 ମାଟ୍ରିକ ପାସ୍ କଲା ପରେ 73ରୁ ମୁଁ କାହ୍ନୁବାବୁଙ୍କ ସାଙ୍ଗରେ ରହିଛି, କାହ୍ନୁବାବୁଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିଯାଇଛି। କାହ୍ନୁବାବୁ ଯେଉଁ ସମୟରେ ଓଡ଼ିଶାରେ କ୍ୟାବିନେଟ୍ ମିନିଷ୍ଟର ହେଲେ, ରେଭିନ୍ୟୁ ଆଣ୍ଡ ଏକ୍ସାଇଜ୍, ସେ ରେଭିନ୍ୟୁ ଥିଲାବେଳେ ଏଠିକାର ଟାଙ୍ଗୀ ଚୌଦ୍ୱାର ବହୁତ ଆଦିବାସୀ ଲୋକମାନଙ୍କ ପାଇଁ, ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର ପଟ୍ଟା ନାହିଁ, ସେମାନଙ୍କୁ ପଟ୍ଟା ଦେଇଛନ୍ତି। ସେ ଯେଉଁ ହରିଜନ ଭାଇମାନଙ୍କୁ ପଟ୍ଟା ଦେଇଛନ୍ତି। ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ କାହ୍ନୁବାବୁ ପଟ୍ଟା ଦେଇଥିଲେ, କିଛି ଦଲାଲ ତାଙ୍କୁ ସେ ହାତ ସେ ପଟ୍ଟାକୁ ସେମାନେ ନେଇ ତାଙ୍କୁ ଜମିକି କିଣିଛନ୍ତି। ଆଜି ଦଲାଲ, ସେଇ ଦଲାଲ ଆଜି ସକ୍ରିୟ ହେଇଛନ୍ତି। ସେ ଦୀର୍ଘ ଦିନ ଧରି ଆଜିକି 24 ବର୍ଷ ହେଲା ବିଜେଡ଼ି ଶାସନରେ ହେଉଛନ୍ତି, ବିଜେଡ଼ି ଗୁଣ୍ଡା ଆଉ ବିଜେଡ଼ି ଦଲାଲ। ଆଉ ସେ ବର୍ତ୍ତମାନ ବିଜେପି ସରକାର, ସିଏ ପୁଣି ଆସି ବିଜେପି ହେଇକି ବିଜେପି ଗୁଣ୍ଡା ହେଇଛନ୍ତି। ସେ ଅବିକା ଚିନ୍ତା କରୁଛନ୍ତି ଆମେ କଂଗ୍ରେସର ମୁଣ୍ଡିଆଳ ହେବୁ, ଆମେ କଂଗ୍ରେସର ମୁଖ୍ୟ ହେବୁ, ଏଇ ହେଉଛି ତାଙ୍କ ଚିନ୍ତାଧାରା। ଆଉ ଏ ବର୍ତ୍ତମାନ କଂଗ୍ରେସ ଏକ ଶୃଙ୍ଖଳିତ ଦଳ। ଆଜି ଜିଲ୍ଲା ସଭାପତି ଆମର ଆସିନାହାନ୍ତି, କିଏ ପ୍ରଦୀପ ବାବୁ, ବୁଲୁ ବାବୁ ତାଙ୍କର ଡାକନା, ପ୍ରଦୀପ ଦାସ ଆଜି ଆସିନାହାନ୍ତି। ତାଙ୍କୁ କୁହାଇଥାନ୍ତା ଯେ ଆପଣ କଂଗ୍ରେସ ଶୃଙ୍ଖଳିତ ଦଳକୁ ଯିଏ ବିଶୃଙ୍ଖଳା ଆଚରଣ କରିବ, ଯିଏ ବିଶୃଙ୍ଖଳା କରିବାକୁ ଚେଷ୍ଟା କରିବ, ତାଙ୍କୁ କଂଗ୍ରେସର ସଭ୍ୟ ପଦକୁ ରଦ୍ଦ କରାହେବ। ଯଦି ସେ ତ ସଭ୍ୟ ନାହାନ୍ତି, ଖାଲି ବାୟା ହେଉଛନ୍ତି। ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରିବେ, କଂଗ୍ରେସ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏ ହେଉଛି କଂଗ୍ରେସ ଲୋକଙ୍କ କାମ। ଆଉ କାହ୍ନୁବାବୁଙ୍କ କଥା ହେଲା ଯେ କାହ୍ନୁବାବୁ ଯେଉଁ ସମୟରେ ରହିଛନ୍ତି, ଦୁଇ ଦୁଇ ଥର ରେଭିନ୍ୟୁ ମିନିଷ୍ଟର ହେଇଛନ୍ତି, ଏକ୍ସାଇଜ୍ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ହେଇଛନ୍ତି ଓ ପ୍ରବୁଦ୍ଧ ଓଡ଼ିଶାର କାମ କରିବା ସଙ୍ଗେ ସଙ୍ଗେ ଟାଙ୍ଗୀ ଚୌଦ୍ୱାରରେ ବହୁ କାମ କରିଛନ୍ତି। ଯେଭଳି ଭାବରେ ମୁଁ ଆପଣମାନଙ୍କୁ କହିଲି ଯେ ଗରିବ ଲୋକମାନଙ୍କୁ ପଟ୍ଟା ଦେଇଛନ୍ତି ଆଉ ତିଆରି କରିଛନ୍ତି। ଏଠି ଯେଉଁ ରାସ୍ତାଘାଟ ନଥିଲା କାହ୍ନୁବାବୁଙ୍କ ସମୟରେ, ଆପଣ ଟାଙ୍ଗୀ ଭଗତପୁର ରୋଡ଼ ଏ ଏକ ମାନେ ସ୍ମରଣୀୟ, ଏ ଭୁଲି ହେବନି। ଟାଙ୍ଗୀଠାରୁ ଭଟ୍ଟିମୁଣ୍ଡା ଏ ରୋଡ଼, ସେ ବିଭିନ୍ନ ପ୍ରକାର ପଞ୍ଚାୟତ ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ଯାକ ଦୁର୍ବଳ ରୋଡ଼କୁ ସକ୍ରିୟ କରିଛନ୍ତି, ମେଟାଲିକ୍ ରୋଡ଼ରେ ତିଆରି କରିଛନ୍ତି। ତାଙ୍କର ଯିବା ଆସିବା ଗମନାଗମନ ପାଇଁ, ଲୋକଙ୍କର ଯିବା ଆସିବା ପାଇଁ ତାକୁ ସେ ଦୃଷ୍ଟି ଦେଇଛନ୍ତି। କାହ୍ନୁବାବୁ ଯେତେବେଳେ କେନ୍ଦ୍ରରେ କୃଷି ମନ୍ତ୍ରୀ ହେଲେ, ସେ ଦୁଇ ଦୁଇଟା ତିନି ତିନିଟା ପ୍ରୋଜେକ୍ଟ ଟାଙ୍ଗୀ ଚୌଦ୍ୱାର ପାଇଁ ଆଣିଛନ୍ତି। ଆପଣ ଆଜି ଉତ୍ପଦା ଯାଆନ୍ତୁ, ଦେଖିବେ କେବିକେ କୃଷି ବିଜ୍ଞାନ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସେଠି କରାଯାଇଥିଲା। ଆଉ ସେ ସଂସ୍ଥା ଏବେ ଅଛି, କିନ୍ତୁ ରୁଗ୍ଣ ହେଲେ ବି ସେ ଅଛି। ତାକୁ ସମୟ ଆସିଲେ ଯଦି ହରିବାବୁ ଆମର ଜିତିକି ଆସିବେ, ସେ ସଂସ୍ଥାକୁ ପୁଣି ପୁନରୁଦ୍ଧାର କରିବେ ଆଉ ଠିକ୍ ଭାବରେ ସେ କାର୍ଯ୍ୟକାରୀ ହେବ। କାହ୍ନୁବାବୁ ଆଭିଆନ୍ ରିସର୍ଚ୍ଚ ସେଣ୍ଟର ଚୌଦ୍ୱାରରେ ଅନୱର ଖାଁଙ୍କ ଡାକ୍ତରଖାନାରେ ପ୍ରଥମେ ଭଡ଼ାରେ କରିଥିଲେ। ତାପରେ ସେ ଚେଷ୍ଟା କଲେ ସେଠି ଗୌଖାନା ପରେ ଗୋଟେ ଅଫିସ୍ କରିବା ପାଇଁ, ସେ ହେଇପାରିଲାନି। କିନ୍ତୁ ସେଠି ସେ ଆଭିଆନ୍ ରିସର୍ଚ୍ଚ ସେଣ୍ଟର କରିବେ। ବେକାର ଯୁବକମାନଙ୍କୁ ସେ ଟ୍ରେନିଂ ଦେଇ, ଯେଉଁ ଯୁବକମାନେ ଚାହୁଁଥିଲେ କୁକୁଡ଼ା ଚାଷ କରିବା ପାଇଁ, କୁକୁଡ଼ା କରିବା ପାଇଁ, ସେଠି କୁକୁଡ଼ା ଚାଷ କରିବା ପାଇଁ ସେମାନଙ୍କୁ ସୁଯୋଗ ଦେଉଥିଲେ ଆଉ ସେଠି ଟ୍ରେନିଂ ଦିଆଯାଉଥିଲା, ସେଠି ଟ୍ରେନିଂ ନେଉଥିଲେ। କାହ୍ନୁବାବୁଙ୍କର ଏଗ୍ରିକଲଚର ସମୟରେ ଆପଣ ଦେଖିବେ, ଆପଣ ଚାଞ୍ଚୁଅ ଠାରୁ ନରଣପୁର ପର୍ଯ୍ୟନ୍ତ ସେଠି ହାଇ ଲେବୁଲ୍ କେନାଲ ଅଛି, କିନ୍ତୁ ହାଇ ଲେବୁଲ୍ କେନାଲରେ ପାଣି ଦେଖିବେ ନୀଳ ପାଣି, ହାଉସଫୁଲ୍ ପାଣି ଯାଉଛି, କିନ୍ତୁ ଡାହାଣ ପଟେ ଟୋପାଏ ପାଣି ଯାଉନି। ସେପଟରେ ମରୁଡ଼ି ଆଉ ଫାଟି ବିଲ ଫାଟି ଆଁ। କାହ୍ନୁବାବୁ ଉପଲବ୍ଧି କଲେ ଚାଞ୍ଚୁଅ ଠାରୁ ଇଏ ନରଣପୁର ମିଟୁଗୁଳା ପର୍ଯ୍ୟନ୍ତ ସେ ଲିଫ୍ଟ ଇରିଗେସନ୍ ବାଲାଙ୍କୁ ଡାକି ସେଠି ଲିଫ୍ଟ ବସେଇ ସେଠି ଚାଷୀମାନଙ୍କୁ ସୁଯୋଗ ଦେଲେ, ସେମାନେ ଚାଷ କରିପାରିଲେ। କିନ୍ତୁ ସେଠି ମରୁଡ଼ି ହେଉଥିଲା, ମରୁଡ଼ି ନିବେଦନ କରୁଥିଲେ ଚାଷୀମାନେ, ସେ ତାକୁ ସୁଯୋଗ ତାଙ୍କୁ ଦେଇଛନ୍ତି। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ଇଏ ପାହାଡ଼ର ପାଣିକୁ ରଖିକି ପ୍ରୋଜେକ୍ଟ କରି ଚାଷୀମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ରେଳମନ୍ତ୍ରୀ ଥିଲାବେଳେ ଏକ ଦର୍ଶନୀୟ, ରେଳମନ୍ତ୍ରୀ ଥିଲାବେଳେ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା କାହ୍ନୁବାବୁଙ୍କ ଦ୍ୱାରା ଆଉ ତ ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ସେଠି ଲାଇନ୍ ଦେଇଛନ୍ତି। ସେଠି ଖୋର୍ଦ୍ଧା ବଲାଙ୍ଗୀର ଏପର୍ଯ୍ୟନ୍ତ ବିଫଳ ବିଜେଡ଼ି ସରକାର, ବିଫଳ ବିଜେପି ସରକାର, ସେଠି ଗୁଣ୍ଡାଏ ମାଟି ପଡ଼ିପାରୁନି, ଜମି ଅଧିଗ୍ରହଣ ହେଇପାରୁନି, ସେଠି ପୁରା ଲାଗିପାରୁନି। ଖୋର୍ଦ୍ଧା ବଲାଙ୍ଗୀର ଆଜିକି 30 ବର୍ଷ ହେଇଗଲା, ପୂର୍ଣ୍ଣାଙ୍ଗ ହେଇପାରୁନି। ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ଏକ ସ୍ୱପ୍ନ ଥିଲା ଓଡ଼ିଶାର, ଆଉ କାହ୍ନୁବାବୁ ତାକୁ ଚାହିଁଥିଲେ କରିଦେବା ପାଇଁ, କିନ୍ତୁ ହେଇପାରିଲାନି। କାହ୍ନୁବାବୁଙ୍କ ସମୟରେ ଏଠି କପିଳାସ ରୋଡ଼ ଆଉ ନବୀକରଣ, ଏଠି କଡ଼େଇଠାରେ ପାସେଞ୍ଜର ହଲ୍ଟ, ଏଠି ମଙ୍ଗୁଳିଠାରେ ପାସେଞ୍ଜର ହଲ୍ଟ, ସେଠି ଆପଣଙ୍କ ବଡ଼ ସାମନ୍ତରାପୁରରେ ତାର ଡେଭଲପମେଣ୍ଟ, ଆଉ ଲିଙ୍କ ରୋଡ଼ରେ ଲୋକଙ୍କ ଡିମାଣ୍ଡ ପାଇଁ ଲିଙ୍କ ରୋଡ଼ରେ ସେ କରିଥିଲେ ପାସେଞ୍ଜର ହଲ୍ଟ। ଜଗନ୍ନାଥ ଏଠି ଆପଣଙ୍କ ଲିଙ୍ଗରାଜ ଷ୍ଟେସନ କରି ଲିଙ୍ଗରାଜକୁ ଯାଉଥିବା ଲୋକମାନେ ମାନେ ପ୍ରପର ଷ୍ଟେସନକୁ ଯିବା ଅସୁବିଧା, ସେଥିପାଇଁ ଗୋଟେ ଲିଙ୍ଗରାଜ ଷ୍ଟେସନ କରିଥିଲେ। ବହୁ ବହୁ କାମ ରେଳମନ୍ତ୍ରୀ ଥିଲାବେଳେ ସେ କରିଥିଲେ। କ୍ୟାବିନେଟ୍ ମିନିଷ୍ଟର ଥିଲେ ଆମର ଜାଫର ସରିଫ। ଜାଫର ସରିଫକୁ ନରସିଂହ ରାଓ କ୍ୟାବିନେଟ୍ ଦେଇଥିଲେ ଆଉ କାହ୍ନୁବାବୁଙ୍କୁ ଷ୍ଟେଟ୍ ମିନିଷ୍ଟର କରିଥିଲେ। କିନ୍ତୁ ଜାଫର ସରିଫ ନାମକୁ ନୁହେଁ, ଜାଫର ସରିଫ ତାଙ୍କୁ ହେଲ୍ପ କରୁଥିଲେ ଯେ କାହ୍ନୁବାବୁ ଯାହା ଚାହୁଁଛନ୍ତି କରନ୍ତୁ, କାହ୍ନୁବାବୁ ଯାହା ଚାହୁଁଛନ୍ତି କରନ୍ତୁ। ଏ ଆମର ଚିରସ୍ମରଣୀୟ ହୋଇ ରହିବେ ଓଡ଼ିଶାବାସୀଙ୍କ ପାଇଁ, ବେଶୀ କରି ଟାଙ୍ଗି ଚୌଦ୍ୱାରବାସୀଙ୍କ ପାଇଁ। ଆମେ କେବେ ଭୁଲିବୁନୁ। ଆମେ ତାଙ୍କୁ ଚିରସ୍ମରଣୀୟ, ଆମେ ତାଙ୍କ କଥାକୁ ଆମେ କେବେ ମରିବା ପର୍ଯ୍ୟନ୍ତ ମନେ ରଖିବୁ। ସେ ଆମର ଯେଉଁ ଇତିହାସ କରିଛନ୍ତି, ସେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ କାହ୍ନୁବାବୁଙ୍କର କାର୍ଯ୍ୟକ୍ରମ। ହଉ।
ଶତପଥୀ। ଆମେ ଆଜି ସବୁ କଂଗ୍ରେସର କର୍ମୀମାନେ ଟାଙ୍ଗୀର ହନୁମାନ ମନ୍ଦିରଠାରେ ଉପସ୍ଥିତ ହୋଇ ସ୍ୱର୍ଗତ କାହ୍ନୁଚରଣ ଲେଙ୍କାଙ୍କର ପାଇଁ ଶ୍ରଦ୍ଧାଞ୍ଜଳି ସଭା ଗୋଟେ ଅନୁଷ୍ଠିତ କରିଥିଲୁ ଏବଂ ବହୁତ ମାତ୍ରାରେ ଏଠି ସହସ୍ରାଧିକ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ ଏବଂ କଂଗ୍ରେସର ଆଗଧାଡ଼ିର ନେତାମାନେ ଉପସ୍ଥିତ ଥିଲେ। ତାଙ୍କ ସମସ୍ତଙ୍କ ଉପସ୍ଥିତିରେ କାହ୍ନୁବାବୁଙ୍କର ଯେତେ ପ୍ରକାର କାର୍ଯ୍ୟକ୍ରମ ଯାହା ଯାହା ସେ କରିଛନ୍ତି, କ'ଣ କରିଛନ୍ତି, ସବୁ ଲୋକଲୋଚନକୁ ଆଣିବା ପାଇଁ ସବୁର ବ୍ୟବସ୍ଥା କରାଯାଇଥିଲା ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ସବୁ ଭଲ ସୁଚାରୁ ରୂପେ ହେଇଥିଲା ଏବଂ କଂଗ୍ରେସ କର୍ମୀମାନେ ବହୁତ ଉଲ୍ଲାସ ସହିତ ଏ କାର୍ଯ୍ୟକ୍ରମଟିକୁ ଅନୁଭବ ଫିଲ୍ କରିଥିଲେ।
କ'ଣ କହିବୁ, କାହ୍ନୁବାବୁଙ୍କର ଅବଦାନ କ'ଣ ରହିଥିଲା ଯେ ଚୌଦ୍ୱାର, ଟାଙ୍ଗୀ ଚୌଦ୍ୱାର ପ୍ରତି?
କାହ୍ନୁଚରଣ ଲେଙ୍କାଙ୍କ ବିଷୟରେ କହିବା ପାଇଁ ତ ମୋର ଯୋଗ୍ୟତା ବହୁତ କମ୍। ମୁଁ ତାଙ୍କ ବିଷୟରେ ବିଶେଷ କହିବା ନାହିଁ, ମାନେ ଭଲ ଲାଗେନି ବି ମୋତେ, କାରଣ ଆମେ ବହୁତ ତାଙ୍କଠୁ ବୟସ ହଉ ସବୁଥିରେ ବହୁତ କମ୍ ଅଛୁ। କିନ୍ତୁ ମୁଁ ଜାଣିଛି ଯେ ସେ 1971 ମସିହାରୁ ନିରବଚ୍ଛିନ୍ନ ଭାବେ ଲାଗିଛନ୍ତି, ମାନେ ଲାଗିଥିଲେ କେମିତି ସାଲେପୁର ଟାଙ୍ଗୀର ଉତ୍ତରୋତ୍ତର ଉନ୍ନତି ହେବ। ଏହା ସହିତ ଏବଂ ଭାରତବର୍ଷରେ ଯେତେବେଳେ ସେ ରେଲୱେ ମିନିଷ୍ଟର ଥିଲେ ଏବଂ କୃଷି ମନ୍ତ୍ରୀ ଥିଲେ, ସେତେବେଳେ ସେ ଚେଷ୍ଟା କରିଥିଲେ ଭାରତ ସହିତ ଓଡ଼ିଶାକୁ କେମିତି ରେଲୱେ ବିଭାଗକୁ କେମିତି ଡେଭଲପମେଣ୍ଟ କରିହେବ ଏବଂ କୃଷି କ୍ଷେତ୍ରରେ କେତେ ପ୍ରକାର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ବହୁତ ଯନ୍ତ୍ରପାତିଠୁ ଆରମ୍ଭ କରି ଜଳସେଚନ ବିଭାଗ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦେଇକି ନିଜେ ନିଜେ ବହୁତ ଡେଭଲପ୍ କରିଥିଲେ। ଟାଙ୍ଗୀରେ ବା ସଫା ଗରୁଡ଼ଗାଁ ହେଉ ବା ସପନପୁର ହେଉ, ଏସବୁ ଜାଗାରେ ଯେଉଁଠି ଆବଶ୍ୟକ ପଡ଼ିଛି ବଡ଼ ବଡ଼ ଡ୍ୟାମ୍ କରିଥିଲେ ଜଳସେଚନ ପାଇଁ ଏବଂ ପାଣିକୁ ନେଇକି ଚାଷ ଜମିକୁ ଭଲ ଭାବେ ଦେଇଥିଲେ ଏବଂ ଲୋକମାନେ ବହୁତ ଉପକୃତ ଆଜି ମଧ୍ୟ ତାଙ୍କୁ ଝୁରୁଛନ୍ତି। ସେ ଏଇ ପ୍ରକାର ବ୍ୟବସ୍ଥା କରିକି ଯାଇଛନ୍ତି ଯେ ଲୋକମାନେ ଆଜି ବି ତାଙ୍କ ନାଁ ଶୁଣିକି ବହୁତ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ଆନନ୍ଦ ଫିଲ୍ କରୁଛନ୍ତି ଏଥିପାଇଁ ଯେ କାହ୍ନୁବାବୁ କରିଯାଇଥିଲେ ଆମ ପାଇଁ, ଆଜି ଆମେ ତା'ର ସୁଫଳ ପ୍ରାପ୍ତ କରୁଛୁ।
ବ୍ଲକ।
କ'ଣ କହିବେ, ଆଜି କାହ୍ନୁଚରଣ ଲେଙ୍କାଙ୍କର ଆଜି ଏଠି ସ୍ମୃତି ସଭା ଅନୁଷ୍ଠିତ କରିଥିଲେ, ଏହା ଉପରେ କ'ଣ ମତାମତ ରଖିବେ?
ଆଜି ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଜଣେ ବିକାଶ ପୁରୁଷଙ୍କୁ ହରେଇଲା। ଯେଉଁ ବିକାଶ ପୁରୁଷ ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ପାଇଁ ଦିନ ରାତି ପରିଶ୍ରମ କରିକି ଅର୍ଥନୈତିକ, କୃଷି, ସାମାଜିକ କ୍ଷେତ୍ର, ସ୍କୁଲ, କଲେଜ, ରାସ୍ତା ଘାଟ, ମାନେ ପୁରା ମୂଳଦୁଆ ଭିତ୍ତିଭୂମି ପକେଇକି ଗରିବ ଲୋକଙ୍କର ଯେମିତି ମୌଳିକ ସମସ୍ୟା ସହିତ ଜଡ଼ିତ ରହିକି ପ୍ରକୃତରେ ଯଦି ମାନେ ଟାଙ୍ଗୀ ଚୌଦ୍ୱାର ଆଜି ଯେତିକି ବିକାଶ ଦେଖୁଛନ୍ତି, ସିଏ ହେଉଛି କାହ୍ନୁ ବାବୁଙ୍କର ମାନେ ଗୋଟେ।